ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବହୁ ପୁରାତନ ବାଇଆ ବାବା ମହାବିଦ୍ୟାଳୟକୁ ଜିଲ୍ଲାପାଳ ସମର୍ଥ ବର୍ମା ଅଚାନକ ଗସ୍ତ କରିଛନ୍ତି। କାରଣ କିଛିଦିନ ତଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ 25 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ପୁରାତନ ମହାବିଦ୍ୟାଳୟ ଅବହେଳିତ ଅବସ୍ଥାରେ ରହିଥିବା ବେଳେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ।
ତାକୁ ସମାଧାନ କରିବା ପାଇଁ ଆଉ କଲେଜ ପ୍ରଶାସନ और ଚେୟାରମ୍ୟାନ୍ जो हमारा MLA ଅଛନ୍ତି, ତାଙ୍କର ସାଙ୍ଗରେ ବି ଡିସ୍କସନ୍ କରିବା ପାଇଁ ମୁଁ ଆଜି ଆସିଛି। और ମୁଁ ଅନରେବଲ୍ MLA ସାଙ୍ଗରେ ବି ଡିସ୍କସନ୍ କରିବି, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଡିସ୍କସନ୍ କରିବି और ନିଶ୍ଚିତ ଆମେ ମାନେ ବାଉଣ୍ଡ୍ରି ୱାଲ୍ ଇସ୍ୟୁ ହଉ ବା ପାର୍କିଂ ଷ୍ଟାଣ୍ଡ ଇସ୍ୟୁ ହଉ, ତାର ସମାଧାନ କରିବା ପାଇଁ ଚେଷ୍ଟା। Thank you.
ଜିଲ୍ଲାପାଳ ଅଚାନକ ପରିଦର୍ଶନରେ ଆସିଥିଲା ବେଳେ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାଗୁଡ଼ିକ ଦେଖି ଏହାର ସମାଧାନ କରିବା ପାଇଁ କହିଥିଲେ। ମୁଖ୍ୟତଃ ମହାବିଦ୍ୟାଳୟର ପାଚେରୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ପାନୀୟ ଜଳ, ସାଇକେଲ ଷ୍ଟାଣ୍ଡ ଏହିସବୁର ସମାଧାନ କରିବାକୁ ଜିଲ୍ଲାପାଳ ଗଣମାଧ୍ୟମକୁ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ନାମ ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।